ଦିନରେ ଜାଳୁଛି ଖରା, ସନ୍ଧ୍ୟାରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଆଗାମୀ 72 ଘଣ୍ଟା ସତର୍କ। ବଜ୍ରପାତ, ଝଡ଼ ଓ ପ୍ରବଳ ବର୍ଷାର ତାଣ୍ଡବ। ଖରା ପରେ କାଳ ବୈଶାଖୀର କହର। 60 କିଲୋମିଟର ବେଗରେ ବହିପାରେ ପବନ। ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଦିନରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ସକାଳୁ ସକାଳୁ ଖରାର ପ୍ରକୋପ ଏପରି ରହୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ବଦଳି ଯାଉଛି ପାଗର ମିଜାଜ। ଆକାଶରେ ଛାଇ ଯାଉଛି କଳାହାଣ୍ଡିଆ ମେଘ ଆଉ ଆରମ୍ଭ ହେଉଛି ଝଡ଼ ବର୍ଷାର ତାଣ୍ଡବ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 3 ଦିନ ପାଇଁ ସାରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଆଜି 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହ 50ରୁ 60 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ଦେଇପାରେ। ତେଣୁ ଚାଷୀ, ମାଛ ଧରାଳି ଏବଂ ଖୋଲା ଜାଗାରେ କାମ କରୁଥିବା ଲୋକଙ୍କୁ ବିଶେଷ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ଦିନବେଳା ପ୍ରବଳ ଗରମ ଓ ଗୁଳୁଗୁଳି ଜାରି ରହିବାର ସମ୍ଭାବନା ରହିଛି। ଫଳରେ ଲୋକମାନେ ଏକା ସାଙ୍ଗରେ ଖରା ଓ ବର୍ଷାର ଦୁଇ ମୁହାଁ ପରିସ୍ଥିତିର ସମ୍ମୁଖୀନ ହେବେ। ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ସାରା ରାଜ୍ୟକୁ ୟେଲୋ ଆଲର୍ଟ ରଖିଛି। ତେଣୁ ଆଗାମୀ 72 ଘଣ୍ଟା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବେ ଖରା ତ କେବେ ଝଡ଼ ବର୍ଷା। ପାଗର ଏହି ଲୁଚକାଳି ଖେଳ ଆଗାମୀ କିଛି ଦିନ ଜାରି ରହିବ। ତେଣୁ ଘରୁ ବାହାରିବା ପୂର୍ବରୁ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ପଡ଼ିଆରେ ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ ଏବଂ ପ୍ରଶାସନ ଜାରି କରୁଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ। କାରଣ ଆକାଶରେ ଘନେଇ ଆସୁଛି କଳାହାଣ୍ଡିଆ ମେଘ। ଆଉ କେତେବେଳେ ଯେ ଝଡ଼ ବର୍ଷା ଆରମ୍ଭ ହେବ ତାହା କହିବା ମୁସ୍କିଲ। Bureau report, Odia express.